ନମସ୍କାର ଦର୍ଶକ ବନ୍ଧୁ, ରାଜ୍ୟ ରାଜନୀତିରେ ଖଣି ଟଙ୍କାର ପ୍ରଭାବ କୌଣସି ନୂଆ କଥା ନୁହେଁ। ଏହା ବିଗତ 24 ବର୍ଷରୁ ଅଧିକ ସମୟ ଧରି ଦେଖିବାକୁ ମିଳିଛି। କିନ୍ତୁ ଚଳିତ ରାଜ୍ୟସଭା ନିର୍ବାଚନ ଏବେ ଏମିତି ଏକ ମୋଡ଼ରେ ପହଞ୍ଚିଛି, ଯେଉଁଠି ଗଣତନ୍ତ୍ରର ମୂଲ୍ୟବୋଧ ଉପରେ ଖଣି ଲବିର କଳା ବାଦଲ ଘୋଟି ଆସିଲାଣି। ବିଜେପି ସମର୍ଥନରେ ସ୍ୱାଧୀନ ପ୍ରାର୍ଥୀ ଭାବେ ମଇଦାନକୁ ଓହ୍ଲାଇଛନ୍ତି ହେଭିୱେଟ୍ ଶିଳ୍ପପତି ଦିଲ୍ଲୀପ ରାୟ। ତାଙ୍କୁ ହରେଇବା ପାଇଁ ଏବେ ପରଦା ପଛରେ ଏକ ବିରାଟ ଷଡ଼ଯନ୍ତ୍ରର ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ ହେଉଛି। ଏହା କୌଣସି ରାଜନେତାମାନଙ୍କ ଦ୍ୱାରା ହେଉନାହିଁ, ଏହା ହେଉଛି ଖଣି ଲବି ଦ୍ୱାରା। ଚର୍ଚ୍ଚା ହେଉଛି ଯେ ଦିଲ୍ଲୀପ ରାୟଙ୍କୁ ରାଜ୍ୟସଭାରୁ ଦୂରେଇ ରଖିବା ପାଇଁ ରାଜ୍ୟର ପ୍ରଭାବଶାଳୀ ଖଣି ମାଫିଆ ଏବଂ କିଛି ବ୍ୟବସାୟୀ 500 କୋଟି ଟଙ୍କାର ଏକ ୱାର୍ ଚେଷ୍ଟ ଧରି ବାହାରିଛନ୍ତି। ମୋର ଆପଣମାନଙ୍କୁ ଅନୁରୋଧ, ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ ଆଉ ମଧ୍ୟ ଆମକୁ ସମର୍ଥନ କରନ୍ତୁ। ଦିଲ୍ଲୀପ ରାୟ କେବଳ ଜଣେ ଶିଳ୍ପପତି ନୁହନ୍ତି, ବରଂ ଓଡ଼ିଶା ରାଜନୀତିରେ ଜଣେ ପୁରୁଖା ଖେଳାଳି। ସୁନ୍ଦରଗଡ଼ ଏବଂ କେନ୍ଦୁଝର ଜିଲ୍ଲାର ଖଣି ସମୀକରଣ ଉପରେ ତାଙ୍କର ଗଭୀର ଜ୍ଞାନ ରହିଛି। ସୁନ୍ଦରଗଡ଼ ଓ କେନ୍ଦୁଝର ଜିଲ୍ଲାରେ ବ୍ୟବସାୟ କରୁଥିବା କିଛି ବଡ଼ ଖଣି ମାଫିଆଙ୍କୁ ଏବେ ଏହି ଭୟ ଘାରିଛି ଯେ ଯଦି ଦିଲ୍ଲୀପ ରାୟ ରାଜ୍ୟସଭାକୁ ଯାଆନ୍ତି, ତେବେ କେନ୍ଦ୍ର ସରକାରଙ୍କ ଜରିଆରେ ସେମାନଙ୍କର ଏକଚାଟିଆ ବ୍ୟବସାୟ ଓ ବେଆଇନ କାରବାର ପ୍ରଭାବିତ ହୋଇପାରେ। ଖଣି ମାଲିକମାନେ ଆଶଙ୍କା କରୁଛନ୍ତି ଯେ ଦିଲ୍ଲୀପଙ୍କ ଉପସ୍ଥିତି ସେମାନଙ୍କ ପାଇଁ ରାଜନୈତିକ କଣ୍ଟା ସାଜିବ। ସୁନ୍ଦରଗଡ଼ ଏବଂ କେନ୍ଦୁଝର ଅଞ୍ଚଳରୁ ମିଳିଥିବା ସୂଚନା ଅନୁଯାୟୀ, ରାଉରକେଲାରେ ରହୁଥିବା ଜଣେ ପ୍ରଭାବଶାଳୀ ଖଣି ବ୍ୟବସାୟୀ ଏହି ଦିଲ୍ଲୀପ ବିରୋଧୀ ଅଭିଯାନର ନେତୃତ୍ୱ ନେଉଛନ୍ତି। ଏହି ଖଣି ବ୍ୟବସାୟୀ ଜଣକ ବିଭିନ୍ନ ଖଣି ମାଲିକଙ୍କ ଠାରୁ ବିପୁଳ ପରିମାଣର ଅର୍ଥ ସଂଗ୍ରହ କରିଛନ୍ତି। ଏହି ଅର୍ଥର ବ୍ୟବହାର ବିଧାୟକମାନଙ୍କୁ କିଣିବା ପାଇଁ କରାଯାଉଥିବା ଅଭିଯୋଗ ହେଉଛି। କୁହାଯାଉଛି ଯେ ବିଜେଡି, କଂଗ୍ରେସ ଏବଂ ସ୍ୱାଧୀନ ବିଧାୟକମାନଙ୍କ ସମେତ ବିଜେପିର କିଛି ଅସନ୍ତୁଷ୍ଟ ବିଧାୟକମାନଙ୍କୁ ମଧ୍ୟ ଏହି ଖଣି ଲବି ଭେଟି ପ୍ରଭାବିତ କରିବାକୁ ଚେଷ୍ଟା କରୁଛି। ପ୍ରତି ବିଧାୟକଙ୍କୁ ଦିଲ୍ଲୀପଙ୍କ ବିରୋଧରେ ଭୋଟ ଦେବା ପାଇଁ କୋଟି କୋଟି ଟଙ୍କାର ପ୍ରଲୋଭନ ଦେଖାଯାଉଥିବା ନେଇ ରାଜନୈତିକ ମହଲରେ ଏବେ ଚର୍ଚ୍ଚା ଜୋର ଧରିଛି। ଏହି ଷଡ଼ଯନ୍ତ୍ରରେ କେବଳ ବ୍ୟବସାୟୀ ନୁହନ୍ତି, ବରଂ ଶାସକ ଦଳ ବିଜେଡ଼ିର ଜଣେ ଯୁବ ନେତା ମଧ୍ୟ ସାମିଲ ଥିବା କୁହାଯାଉଛି। ଏହି ଯୁବ ନେତା ଜଣକ ନିଜେ ଖଣି ବ୍ୟବସାୟ ସହିତ ଜଡ଼ିତ ଏବଂ ଦିଲ୍ଲୀପ ରାୟଙ୍କ ବଢ଼ୁଥିବା ପ୍ରଭାବକୁ ନିଜ ପାଇଁ ବିପଦ ମନେ କରୁଛନ୍ତି। ସେ ଖଣି ମାଫିଆ ଏବଂ ରାଜନୈତିକ ଦଳମାନଙ୍କ ମଧ୍ୟରେ ସେତୁ ଭାବେ କାମ କରି ବିଧାୟକମାନଙ୍କୁ ମ୍ୟାନେଜ କରିବା ଦାୟିତ୍ୱ ନେଇଥିବା ଆଲୋଚନା ହେଉଛି। ଓଡ଼ିଶାର ବିଧାୟକମାନେ ସବୁବେଳେ ନିଜର ସ୍ୱାଭିମାନ ପାଇଁ ଜଣାଶୁଣା। କିନ୍ତୁ ଏହି 500 କୋଟି ଟଙ୍କାର ପ୍ରଲୋଭନ କେତେକ ବିଧାୟକଙ୍କୁ ଦୋହଲାଇ ଦେଇପାରେ ବୋଲି ଆଶଙ୍କା କରାଯାଉଛି। ଦିଲ୍ଲୀପ ରାୟଙ୍କୁ ଜୟପୁର ବିଧାୟକ ତାରାପ୍ରସାଦ ବାହିନୀପତି, ବଦ୍ରିନାରାୟଣ ପାତ୍ରଙ୍କ ଭଳି ନେତାଙ୍କ ସମର୍ଥନ ମିଳିବାର ସମ୍ଭାବନା ରହିଛି। ଏହି ଖଣି ଲବି ବିଶେଷ କରି ସେହି ଗୋଷ୍ଠୀକୁ ଟାର୍ଗେଟ କରୁଛି, ଯେଉଁମାନେ ଦଳୀୟ ହ୍ୱିପ୍ ଅମାନ୍ୟ କରିବାକୁ ଚିନ୍ତା କରୁଛନ୍ତି। ଆସନ୍ତା 16 ତାରିଖରେ ରାଜ୍ୟସଭା ପାଇଁ ମତଦାନ ହେବ। ଏହି ଦିନ ସ୍ପଷ୍ଟ ହୋଇଯିବ ଯେ ଓଡ଼ିଶାର ବିଧାୟକମାନେ ଖଣି ମାଫିଆଙ୍କ ପ୍ରଲୋଭନ ଆଗରେ ମଥାନତ କରୁଛନ୍ତି ନା ନିଜ ବିବେକର ବାଣୀ ଶୁଣି ଜଣେ ସ୍ୱାଭିମାନୀ ପ୍ରାର୍ଥୀଙ୍କୁ ସମର୍ଥନ କରୁଛନ୍ତି। ଦିଲ୍ଲୀପ ରାୟଙ୍କ ବିରୋଧରେ ଖଣି ଲବିର ଏହି ଯୁଦ୍ଧ କେବଳ ଏକ ନିର୍ବାଚନ ନୁହେଁ, ବରଂ ଓଡ଼ିଶାର ସମ୍ପଦକୁ ଲୁଟ୍ କରୁଥିବା ଶକ୍ତିଙ୍କ ବିରୋଧରେ ଏକ ବଡ଼ ଅଗ୍ନି ପରୀକ୍ଷା। ଯଦି ଖଣି ଲବି ରାଜନୈତିକ ପ୍ରକ୍ରିୟାକୁ ଏଭଳି ଭାବେ ପ୍ରଭାବିତ କରେ, ତେବେ ଏହା ଓଡ଼ିଶାର ଗଣତନ୍ତ୍ର ପାଇଁ ଏକ କଳା ଦିନ ଭାବରେ ସାବ୍ୟସ୍ତ ହେବ। ବିଧାୟକମାନେ ନିଜ ନିଷ୍ପତ୍ତି ନେବା ପୂର୍ବରୁ ଓଡ଼ିଶାର ଜନସାଧାରଣଙ୍କ ସ୍ୱାର୍ଥକୁ ମନେ ରଖିବା ଜରୁରୀ। ଏଇଠି ଶେଷ କରୁଛି ଆଜିର ଏ ସ୍ୱତନ୍ତ୍ର ଅଧ୍ୟାୟ। କେମିତି ଲାଗିଲା ମତାମତ ନିଶ୍ଚୟ ରଖିବେ। ରହୁଛି, ନମସ୍କାର।